ସ୍ୱାଗତ କରୁଛୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକେ ଆଜ୍ଞା ମାନେ କଥା ହେମା ଯେ ହେଚିଂ ହେଇ ସାରିଲା ପରେ ଆମେ କୁକୁଡ଼ା ଚିଆଁ ହଉ କି ଗୁରୁ ହଉ କି ବତକ ହଉ, ସେ ତାର ଯତନ କେନ୍ତା ନେମା, ସେ ତାକେ କାଣା ଖୁଆମା, କେନ୍ ଭ୍ୟାକ୍ସିନ୍ ଦେମା, ସେ ବାବଦରେ ଆଜକା କଥା ହେମା ଆଜ୍ଞା। କମ୍ ବେଶୀ କରି ତ ଆଜ୍ଞା ଆପଣମାନେ ସବେ ଜାନିଛନ୍। ତ ଆଜ୍ଞା ଇ ବାବଦରେ ପୁରା ଫୁଲ୍ ଡିଟେଲ୍ସ କଥା ହେମା ଯେ ଆଗ୍କେ କେନ୍ତା କରି ବେମାର ନାଇଁ ହୁଏ, CRD ନାଇଁ ଲାଗନ୍, ଇ ବାବଦକେ ନେଇକରି ଆଜକା ଭିଡ଼ିଓ ଏ। ତ ଚାଲୁନ୍ ଆଜ୍ଞା, ଭିଡ଼ିଓକୁ ଷ୍ଟାର୍ଟ କରବାର ଆଗରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ତ ଆଜ୍ଞା, ଯେନ୍ତାକି ଦେଖିପାରୁଥିବେ, ଆମେ ଗୋଟେ ଫ୍ରିଜରେ ବନେଇଛୁ ଇନକ୍ୟୁବେଟର। ତ ଆପଣମାନେ 100ର ଥର୍ମୋକୋଲ ବକ୍ସରେ ବି ବନେଇ ପାରବେ କି ବହୁତ ଟାଇପ୍ରେ ଯିଏ ଯେନ୍ତା ହିସାବେ ବନେଇ ପାରୁଛନ୍ ବନେଇ ପାରବେ। ତ ଆଜ୍ଞା ଦେଖିପାରୁଥିବେ, ଆମେ ବସେଇଥିଲୁ 15ଟା ଖଣ୍ଡେ ଅଣ୍ଡା, 13ଟା ଖଣ୍ଡେ ଆମର ଦେଶୀ ଚିଆଁ ଫୁଟିଛନ୍, ଆର୍ ଗୋରୁ ଛୁଆ ରଖିଥିଲୁ ବି 5-7ଟା ଅଣ୍ଡା, ସେଟା ବି ଫର୍ଟିଲାଇଜଟା ରଖିଥିଲୁ। ତ ବହୁତ ବଢ଼ିଆ ରିଜଲ୍ଟ ଆସିଛେ। ତ ଆଜ୍ଞା ଗୋରୁ ଛୁଆ କି ଗୋରୁ ଅଣ୍ଡା ବହୁତ ପ୍ରୋବ୍ଲେମ୍ ହେସି, ଫାଟି ଯାଏସି, ବହୁତ ସମସ୍ୟା ଦେଖାଦେସି। ତ ଆମକୁ ଭଲ୍ ଭଲ୍ ଜାଗାରେ ରଖବାର୍ ଅଛେ, ଯେନ୍ଟାକି ଆମେ ବହୁତ ମିଷ୍ଟେକ୍ କରସୁଁ, ବେଶୀ ଟେମ୍ପରେଚର୍ ଦେଇଦେସୁଁ ମେସିନ୍ରେ। ତ ସେ ଭୁଲ ଆମକୁ କରବାର୍ ନାଇଁନ। ତ ଆଜ୍ଞା ଆମେ ଯଦି ଦେଶୀ କୁକୁଡ଼ା ଚିଆଁ ଯଦି ତାପନେ ନିଜେ ହ୍ୟାଚିଂ କରୁଛେ, ଯଦି କୁକୁଡ଼ା ହ୍ୟାଚିଂ କରୁଛେ ବୋଲେ ତ କିଛି କଥା ନାହିଁ। ଯଦି ମେସିନ୍ ହ୍ୟାଚିଂ କରୁଛେ ତ ଆମକୁ ପ୍ରପର୍ ଟେମ୍ପରେଚର୍ ଆର୍ ହ୍ୟୁମିଡ଼ିଟିକେ ଦେଖବାର୍କେ ପଡ଼ବା ଆଜ୍ଞା। ଆରୁ ଠିକ୍ ହିସାବେ ଆମକୁ ଲାଇନ୍ ସୁବିଧା ବି କରବାର୍କେ ପଡ଼ବା। କାଁ କରିକି ଲାଇନ୍ ବି ଯଦି ପଲେଇଗଲେ କେତେ ଅଣ୍ଡା ଭିତରେ ସେ ଚିକ୍ସର ମରିଯିବାର ଚାନ୍ସ ରହେସି। ତ ସେନ୍ତା ପ୍ରୋବ୍ଲେମ୍ ମାନେ ବହୁତ ଦେଖା ଦେସି ଆଜ୍ଞା। କିନ୍ତୁ ଆମର୍ ଗାଁ ଗହଳିରେ ଯେନ୍ମାନଙ୍କର୍ନୁ ଇନଭର୍ଟର୍ ନାଇଁନ, ସେନ୍ ଭାଇମାନଙ୍କୁ ବହୁତ ପ୍ରୋବ୍ଲେମ୍ ରହୁଛେ ଯେ ଦିନେ 2 ଦିନ ଯଦି ପାୱାର କଟ୍ ହେଇଯାଉଛେ ବୋଲେ ବହୁତ ଅଣ୍ଡା ମାନେ ନୁକସାନ୍ ହେଇଯାଉଛେ। ତ ଆଜ୍ଞା ମାନେ ଆପଣମାନେ ଯେନ୍ ବି ହ୍ୟାଚିଂ ମେସିନ୍ ୟୁଜ୍ କରୁଛନ୍, ପ୍ରପର୍ ଧ୍ୟାନ ଦଉନ୍, ନହେଲେ ଆପଣ ଏକ୍ସଟ୍ରା କିଛି ରଖିଥନ୍ ପାୱାର ବ୍ୟାଙ୍କ, ଯେନ୍ତିକି ଆପଣଙ୍କର ଲାଇନ୍ ପଲାଲେ ବି ଆପଣଙ୍କର ଅସୁବିଧା ନାଇଁ ହୁଏ। ତ ଆଜ୍ଞା ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ ଦିଶୁଛେ ହ୍ୟାଚିଂ ଆମର ବହୁତ ବଢ଼ିଆ ରେଜଲ୍ଟ ଆସିଛେ ଆଉ ଛୁଆମାନେ ବି ବହୁତ ବଢ଼ିଆ ଗ୍ରୋଥ୍ ନେଇଛନ୍। ତ ଆଜ୍ଞା ଆମର ଦେଶୀ ଉପଚାର କହେବାର୍କେ ଗଲେ ଆଜ୍ଞା, ଯେତେବେଲେ ଇମାନେ ହ୍ୟାଚିଂ ହେଇ ସାରବେ, ଏମାନଙ୍କୁ ଆମେ ଷ୍ଟାର୍ଟିଂରୁ ଗୁଜ୍ ପେନ୍ କି ଗ୍ଲୁକୋନ୍ ଡି ପେନ୍ ବି ଦେଇପାରମା, ସିମ୍ପଲ୍ ପେନ୍ ନା ଦେଇକରି, ଆଉ ଟିକେ ଉଷୁମ ପେନ୍ ଦେଲେ ଭଲ୍ ଆଜ୍ଞା। ଆରୁ ଆଜ୍ଞା 2 ଦିନ ପରେ କି ଦିନେ ପରେ ସେଫାଲେକ୍ସିନ୍ ପାଉଡ଼ର ଟିକେ ଦେଇପାରମା। କାଁ କରିକି 10 ପଟ 15 ପଟ ଫୁଟିଲେ ସବେ ପ୍ରପର୍ ଭ୍ୟାକ୍ସିନ୍ ଦେଇ ନାଇଁ ପାରବାର୍, ନହେଲେ ମାର୍ସ ଭ୍ୟାକ୍ସିନ୍ ଦେବାର୍ ଜରୁରୀ ଏ। ଯଦି ଯାହାଟା 50ଟା 60ଟା କି 100ଟା କୁକୁରା ଚିଆଁ ଫୁଟୁଛନ୍, ସେମାନେ ଭ୍ୟାକ୍ସିନ୍ ଦେଇପାରବେ। ଆଉ ଯେନ୍ଟା ଗୋରୁ ଛୁଆ ହ୍ୟାଚିଂ ହଉଛନ୍ ଆଜ୍ଞା, ସେଟାକୁ ତ ଭ୍ୟାକ୍ସିନ୍ ନାଇଁ ଲାଗେ, କିଛି ହେନ୍ତା ନାଇଁ ଲାଗେ। ହେଲେ ଆଜ୍ଞା ଗୋରୁମାନଙ୍କୁ କାଣା ଖାଇବାରଟା ଦେମା? ଆପଣମାନଙ୍କର୍ନୁ ତ ଯଦି ଦାନା ନାଇଁନ ବୋଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରବେ ମକାକେ, ତାପରେ ଚାଉଲକେ, ତାପରେ ଆମର ଯେନ୍ ଆସି ଛୋଟ ଛୋଟ ଇଟା ୱେଷ୍ଟେଜ୍ର ଆମର ଗୁଣ୍ଡ ମାନେ ସେଟା ମାନଙ୍କୁ, ତାପରେ ଆମର୍ ଦାଲିର ୱେଷ୍ଟେଜ୍ ଯେନ୍ ଆସି, ତାପରେ ଆମର୍ ଫଲିର ଯେନ୍ ୱେଷ୍ଟେଜ୍ ଆସି, ଇ ସବୁକେ ମିଶେଇ କରି ମିକ୍ସ କରି କରି ଗୁଣ୍ଡ କରିପାରବେ। ଆଉ ଏଇଟାକେ ପୁରା ଗୁଣ୍ଡ କରିଦେବେ। ଆପଣ କମ୍ ଯଦି ଅଛନ୍ ବୋଲେ ଗ୍ରାଇଣ୍ଡରରେ କାଁଥି କରିଦେବେ, ଆରାମସେ ହେଇଯିବା। ଆଉର୍ ଇଥି ଆପଣ ଦାନା ବନେଇ ପାରବେ। ଆଉର୍ ଆଜ୍ଞା ଆପଣଙ୍କର ପାଖେ ଯଦି ଦାନା ଗୋଦାମ ଅଛେ ବୋଲେ ଦାନା ବି ମିଳିଯିବା, ଆପଣ ପ୍ରି ଷ୍ଟାର୍ଟର ଆଣିପାରିବେ ଆଉ ସେଟାକେ ବି ଗୁଣ୍ଡ କରି କରି ଦେଇପାରିବେ ଆଜ୍ଞା। ଦେଶୀ କୁକୁଡ଼ା ଆଜ୍ଞା ଆପଣମାନେ ହ୍ୟାଚିଂ ହେଇ ସାରିଲା ପରେ ବହୁତ ଜିନିଷକେ ଧ୍ୟାନ ଦେବାର୍କେ ପଡ଼୍ସି। ତାହାକୁ ପ୍ରପର୍ ଟେମ୍ପରେଚର୍ରେ ପହଲା ମେଣ୍ଟେନ୍ କରବାର୍କେ ପଡ଼ବା ଆଜ୍ଞା 10 ଦିନ। ଆଉ ତାପରେ ଆପଣମାନେ ଯେନ୍ଟା ହେବା ଫ୍ରି ଷ୍ଟାର୍ଟର ହଉ କି ଆପଣ ଚାଉଳ ଗୁଣ୍ଡ ହଉ କି ମକା ଗୁଣ୍ଡ ହଉ କି ଜାଣା ବି ହଉ, ଆପଣଙ୍କୁ ଗୁଣ୍ଡ କରି କରି ଦେବାର୍କେ ପଡ଼ବା। ଆଉ ତାପରେ ପେନ୍ରେ ଆଜ୍ଞା ଉଷୁମ ପେନ୍ ଦେବାର୍କେ ପଡ଼ବା, ଆଉ ଆପଣଙ୍କୁ ସେଫାଲେକ୍ସିନ୍ ପାଉଡ଼ର ଦେବାର୍କେ ପଡ଼ବା। ଆଉ ସବୁଥିରୁ ଜରୁରୀ କଥା ଯେ ଆଜ୍ଞା ଆପଣମାନେ ଭ୍ୟାକ୍ସିନ୍ ଦେବାର ଜରୁରୀ ହେ। କାଁ କରି ଆଜ୍ଞା ଭ୍ୟାକ୍ସିନ୍ ଯଦି ନାଇଁ ଦେମା ବୋଲେ ବହୁତ ଡିଜିଜ୍ ଲାଗବାର ପ୍ରୋବ୍ଲେମ୍ ରହେବା। ତ ସେଥିର୍ଲାଗି ଆଜ୍ଞା ଇ ଜିନିଷ୍ମାନଙ୍କୁ ଆପଣମାନେ ହ୍ୟାଚିଂ ହେଇ ସାରିଲା ପରେ ଟିକେ ଧ୍ୟାନ ଦେବେ ବୋଲେ ଆମେ ଚାଷୀମାନେ ଆଗକେ ବଢ଼ି ପାର୍ମା ଆଜ୍ଞା, ଆଉ ଡେଭଲପ୍ ହେଇପାର୍ମା ଆଜ୍ଞା। ତ ରହିଲୁ ଆଜ୍ଞା, ଆଉ ଥରେ ନମସ୍କାର। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଜ୍ଞା।